କରଦାଠାରେ ରାବଣ ପୋଡ଼ି ମହୋତ୍ସବ ଓ ବାଣ ପ୍ରତିଯୋଗିତା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ ପାଣିକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ବେହେରା। ପାଣିକୋଇଲି ଥାନା ଅନ୍ତର୍ଗତ କରଦାଠାରେ ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନିରୁଦ୍ଧ ମଲ୍ଲିକ ଏବଂ ଆନନ୍ଦ ରଣା ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପାଣିକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ବେହେରା ଯୋଗ ଦେଇଥିବା ଜଣାପଡ଼ିଛି। ସମ୍ମାନିତ ଅତିଥି ଭାବରେ କୋରେଇ ପ୍ରେସ୍ କ୍ଲବ ସଭାପତି ସୁଭାଷ ଧଳ, ଯୁବ ସମାଜସେବୀ ବିକାଶ ଦାସ, ସନ୍ତୋଷ ବେହେରା, କରଦା ସରପଞ୍ଚ ଶ୍ରୀମତୀ ଅନିମା ମଲ୍ଲିକ, କରଦା ସମିତି ସଭ୍ୟା ଶ୍ରୀମତୀ ପଙ୍କଜିନୀ ସାହୁ, କୃଷ୍ଣଚନ୍ଦ୍ର ମହାରାଜ ମଠାଧୀଶ କରଦା ଯୋଗ ଦେଇ ଆନୁଷ୍ଠାନିକ ଭାବରେ ସଭାକାର୍ଯ୍ୟକୁ ଉଦ୍ଘାଟନ କରି ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ରାବଣ ପୋଡ଼ି ଦେଖିବାକୁ ଅନେକ ବ୍ୟକ୍ତିଙ୍କର ଭିଡ଼ ଦେଖିବାକୁ ମିଳିଥିବା ବେଳେ ପାଣିକୋଇଲି ପୋଲିସ ଓ ରାବଣ ପୋଡ଼ି କମିଟିର ସଭାପତି ଦନୁଭାଇ, ସମ୍ପାଦକ ଜଡ଼ା ଭାଇ ଓ କମିଟିର ଅନ୍ୟ ସଦସ୍ୟଙ୍କ ପକ୍ଷରୁ ସମସ୍ତ ବ୍ୟାରିଗେଟ୍ ସହିତ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଥିଲା। ଏହି ରାବଣ ପୋଡ଼ି ଦୀର୍ଘ ବର୍ଷ ଧରି ଚାଲୁ ରହିଥିବା ବେଳେ ଏହାକୁ 6 ବର୍ଷରେ ଏ ବର୍ଷ 6 ବର୍ଷରେ ପହଞ୍ଚିଥିବା କମିଟି ପକ୍ଷରୁ କୁହାଯାଇଛି।
ଆନନ୍ଦ କୁମାର ରଣା, ପାଣିକୋଇଲି ଆମ ଘର। ପ୍ରତିବର୍ଷ ଦନୁ ଭାଇ, ଜଡ଼ା ଭାଇ ତାଙ୍କ ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି, ଏ 6 ବର୍ଷରେ ଏ କାର୍ଯ୍ୟକ୍ରମ ପଦାର୍ପଣ କରିଛି। ଏଠି ସମସ୍ତ ଭାଇମାନେ ତାଙ୍କୁ ସହଯୋଗ କରୁଛନ୍ତି, ଆଉ ବିଶେଷ କରି ଆମର ପ୍ରଶାସନିକ ଭାଇମାନେ ଆଉ ବାଣୁଆ ଭାଇମାନେ, ସାମ୍ବାଦିକ ଭାଇମାନେ ଆଉ ଏ ଅଞ୍ଚଳ ସମସ୍ତ ବରିଷ୍ଠ ଜନସାଧାରଣ ସମସ୍ତଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ 6 ବର୍ଷରେ ପଦାର୍ପଣ କରିଛି। ମୁଁ ପୁଣି ଆଶା କରୁଛି ଆସନ୍ତା ବର୍ଷ ପ୍ରତିବର୍ଷ ଏଇଭଳି ସମସ୍ତେ ସହଯୋଗ କରନ୍ତୁ। ଦନୁ ଭାଇ, ଜଡ଼ା ଭାଇଙ୍କୁ ସମସ୍ତେ ଏମିତି ସହଯୋଗ କଲେ ଏ ରାବଣ ପୋଡ଼ି ପରିବାର ଦୀର୍ଘଜୀବୀ ହେବ, ଏ କାର୍ଯ୍ୟକ୍ରମ ଆଗକୁ ଅନୁଷ୍ଠିତ ହେବ, ମୁଁ ଏ ଆଶା କରୁଛି।
2 ବର୍ଷ କରୋନା ମହାମାରୀରେ ବନ୍ଦ ଥିଲା, ତା ଉପରେ କଣ କହିବେ?
2 ବର୍ଷ ବନ୍ଦ ଥିଲା କାରଣ ଆମର ଯେଉଁ ପ୍ରଶାସନର ଅନୁମତି ମିଳିନଥିଲା। ସେଥିପାଇଁ ତ ଜଡ଼ା ଭାଇ, ଦନୁ ଭାଇ ବହୁତ ଚେଷ୍ଟା ବି କରିଥିଲେ, କିନ୍ତୁ ସେଥିପାଇଁ ଆମେ ଦୁଃଖିତ। ଆଉ ଯାହା ହଉ, 2 ବର୍ଷ ପରେ ପୁଣି ଆଉ ଥରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ପୁଣି ଥରେ। ସେଥିପାଇଁ ଆମେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛୁ, ବିଶେଷ କରି ଜଡ଼ା ଭାଇ, ଦନୁ ଭାଇ ଆଉ ସମସ୍ତ ଭାଇମାନଙ୍କୁ ଯେଉଁମାନେ ସହଯୋଗ କରିଛନ୍ତି ଏ ରାବଣ ପୋଡ଼ି ମହୋତ୍ସବରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଶା କରୁଛୁ ଏମିତି ସହଯୋଗ କରିବେ ଦନୁ ଭାଇ, ଜଡ଼ା ଭାଇଙ୍କୁ ଏବଂ ଆଗାମୀ ବର୍ଷ ପୁଣି ଥରେ ଆହୁରି ଉଚ୍ଚ କୋଟିର ରାବଣ ପୋଡ଼ି ମହୋତ୍ସବ ଅନୁଷ୍ଠିତ ହେବ।
ଘର ଭକଣ୍ଡରୀ। 6 ବର୍ଷ ପୂର୍ତ୍ତି ଅବସରରେ ଆମର ଯେଉଁ ରାବଣ ପୋଡ଼ି ଆୟୋଜନ କରାଯାଇଛି, ତାର ମୁଖ୍ୟ ଉପଦେଷ୍ଟା, ମୁଖ୍ୟ ପରିଚାଳକ ଆମର ଦନୁ ଭାଇ, ଜଡ଼ା ଭାଇ, ତାଙ୍କୁ ମୁଁ ରାବଣ ପୋଡ଼ି ଉତ୍ସବ ତରଫରୁ ଧନ୍ୟବାଦ ଦେବି, ଆମ କରଦା ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି। ଯାହା ହଉ, ବହୁତ ସରସ ସୁନ୍ଦର ଭାବରେ ଆଜିର ଏହି ସଭାକୁ ପରିଚାଳନା କରିଥିଲେ ଏବଂ ସମସ୍ତ ମିଡ଼ିଆ ବନ୍ଧୁ, ପୋଲିସ ବନ୍ଧୁ, ଅଗ୍ନିଶମ ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ ଆମ ଅଞ୍ଚଳର ସମସ୍ତ ଲୋକମାନଙ୍କର ସହଯୋଗରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଲୋକଙ୍କ ମନରେ ଯେଉଁ ଭାବନା ଅଛି ଯେ ନିଜର ଭାବନାକୁ ଚେଞ୍ଜ କରିବା ପାଇଁ, ଯେଉଁକି ରାବଣ ବୋଲି ଯେଉଁ ଶବ୍ଦର ଅର୍ଥକୁ ତାକୁ ଚେଞ୍ଜ କରିବା ପାଇଁ, ନିଜର ଅହଙ୍କାର ଗର୍ବକୁ ଭାଙ୍ଗିବା ପାଇଁ ଏଇ ଯେଉଁ ପ୍ରୟାସ, ମୁଁ ସମସ୍ତଙ୍କୁ ଶେଷରେ କହିବି ଧନ୍ୟବାଦ, ଧନ୍ୟବାଦ।
ଜନାର୍ଦ୍ଦନ ସେନାପତି, ଘର ବାଘନଟା। କରଦା ରାବଣପୋଡ଼ି ଉତ୍ସବ ଆଜି 6 7 6 ବର୍ଷ ହେଲା ହେଲାଣି। ମଝିରେ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ଯାହାକୁ ଏ ବର୍ଷ ଜଡ଼ାର ସହଯୋଗ, ମୋର ସହଯୋଗ, ବହୁତ କମିଟି ପିଲାଙ୍କର ସହଯୋଗରେ ପୁଣି ଥରେ ରାବଣ ପୋଡ଼ି ଅନୁଷ୍ଠିତ ହେଇଛି। ସମସ୍ତଙ୍କ ସହଯୋଗ କରିଥିବାରୁ ଧନ୍ୟବାଦ ଦେଉଛି। ପ୍ରଶାସନ ଅଧିକାରୀମାନେ ବି ସାହାଯ୍ୟ ମଧ୍ୟ କରିଛନ୍ତି। ଯାହା ହଉ, ଯୋଗ ଭିତରେ ମଧ୍ୟ ଭଲ ରକମ ହେଇଯାଇଛି। ମୁଁ ସମସ୍ତ ପ୍ରଶାସନ ଅଧିକାରୀ, ମିଡ଼ିଆ ଭାଇ ବନ୍ଧୁମାନେ, ପୋଲିସ ଅଧିକାରୀ, ଅଗ୍ନିଶମ ବିଭାଗ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୋର ସମସ୍ତ ସାନ ଭାଇ ସହଯୋଗ କରିଥିବାରୁ, ଅତି ଇଣ୍ଟିମେଟ୍ ଫ୍ରେଣ୍ଡ ମୋର ସାଙ୍ଗ ଜଡ଼ା, ସେ ମୋତେ ବହୁତ ସାହାଯ୍ୟ କରିଥିବାରୁ ମୁଁ ତାକୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।